ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ବିଗତ 3 ବର୍ଷ ହେଲା ୟୁଥ୍ ଫର୍ ଆକ୍ସନ୍ ସ୍ଥାନୀୟ ନିଯୁକ୍ତି ଦାବିକୁ ନେଇକି ବିଭିନ୍ନ ମାଧ୍ୟମରେ ମାନ୍ୟବର ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରୁ ଗଭର୍ଣ୍ଣରକୁ ଭେଟିକି ଗୋଟେ ଡେଲିଗେସନ୍ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ। ତା ସହ ବିଭିନ୍ନ ଜିଲ୍ଲା ମାଧ୍ୟମରୁ ଆମ ଜିଲ୍ଲା ପ୍ରତିନିଧିମାନେ ଜିଲ୍ଲାପାଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ ଦେଇଛନ୍ତି। ତା ସହିତ ଆମେ ଆରଡିସିକୁ ବି ଦେଖା କରିବା ପାଇଁ 2 ମାସ ତଳେ ଯାଇଥିଲୁ। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରୁ ହଜାର ହଜାର ଯୁବକ ସେଠି ଏକାଠି ହେଇକି ଯାଇଥିଲେ, କିନ୍ତୁ ଆରଡିସି ବି ଦେଖା କଲେ ନାହିଁ, ଆମକୁ ଗୁରୁତ୍ୱ ସହ ନେଲେ ନାହିଁ। କଥା ହେଉଛି କି ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ଯାହା ଇଣ୍ଡଷ୍ଟ୍ରି ହେଉଛି ତା ସହିତ ଗୋଟେ ଚୁକ୍ତିନାମା କରିଛନ୍ତି କି 90% unskilled and semi skilled, 60% skilled and 30% administrative ମ୍ୟାନେଜରିଆଲରେ ସେ ସ୍ଥାନୀୟ ପିଲାକୁ, ଓଡ଼ିଆ ପିଲା ନିଯୁକ୍ତି ପାଇବେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି କି 9% ବି ସ୍ଥାନୀୟ ପିଲାର ଭାଗିଦାରୀ ସେଥିରେ ନାହିଁ। ଚାହୁଁଛନ୍ତି କି ଓଡ଼ିଆ ଯୁବକ ସେଥିରେ ପ୍ରାଧାନ୍ୟ ପାଆନ୍ତୁ, ତାହେଲେ ରାଜ୍ୟ ସରକାର ଗୋଟେ ଆଇନ କରନ୍ତୁ। ଆମେ ଡିମାଣ୍ଡ କରୁଛୁ କି ଆଗାମୀ ବିଧାନସଭା ସେସନରେ ରାଜ୍ୟ ସରକାର ଗୋଟେ ଆଇନ କରନ୍ତୁ, ଯେଉଁଥିରେ ଫିକ୍ସ ସୁନିଶ୍ଚିତ କରନ୍ତୁ କି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ଚୁକ୍ତିନାମା ହେଉଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ। ସେଇ ଉଦ୍ଦେଶ୍ୟରେ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଲେଭେଲରେ ଆମେ ବାରମ୍ବାର ଚେଷ୍ଟା କଲା ପରେ ବି ସରକାରଙ୍କ ପାଖକୁ ଆମ କଥା ଯାଇପାରୁନାହିଁ, ସେଇ ଉଦ୍ଦେଶ୍ୟରେ ପରଦିନ ଆମେ ମାନ୍ୟବର ତାଙ୍କ ବାସଭବନରେ ଯାଇକି ଆମେ ତାଙ୍କୁ ମେମୋରାଣ୍ଡମ୍ ଦେବୁ। ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ମେମୋରାଣ୍ଡମ୍ରେ ଆମେ ଗୋଟେ ହିଁ ଦାବି ଅଛି କି ଆଗାମୀ ବିଧାନସଭା ସେସନରେ ସେ ଏଇ ଆଇନ କରନ୍ତୁ, ଯେଉଁଥିରେ ଓଡ଼ିଆ ଯୁବକ ପାଇଁ ତାଙ୍କ ସିରିୟସନେସ୍ ଦେଖାଯାଏ।